Hello guys, welcome and welcome back to Ritul Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅବଭିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ। ତ ଆଜି ହେଲା ଆମେ ଯାଉଛୁ ମାଆଙ୍କ ପୀଠ, ମାନେ ବାଙ୍କି ଚର୍ଚ୍ଚିକା। ଯେହେତୁ ବି ଚୈତ୍ର ମାସ ଚାଲିଛି, ମାନେ ଭଲ ଦିନ, ତ ଆମେ ଭାବିଲୁ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଏଇଟା ହେଲା ମୋର ହେଲା ପ୍ରଥମ ଥର, ମୁଁ ଆଗରୁ କେବେ ଯାଇନଥିଲି। ତ ଆଜି ମୁଁ ଯାଉଛି। ଆକ୍ଚୁଆଲି ଆମେ ମଙ୍ଗଳବାର ଯାଇଥାନ୍ତୁ, ମାନେ କାଲି। ଏଇଟା ହେଲା ବୁଧବାର, ଆଜି ହେଲା ବୁଧବାର। ତ କାଲି ଏମିତି କିଛି କାମ ଥିଲା, ଯାଇ ହେଲାନି। ତ ଆମେ କହିଲୁ ହଉ ଛାଡ଼, ଆଜି ପଳେଇବା। ଆଉ ମାଆଙ୍କ ପୀଠ ମାନେ ବହୁତ ଭଲ ଲାଗୁଛି ମାନେ, କିନ୍ତୁ ଏବେ ଲେଟ୍ ହେଇଗଲାଣି, ମାନେ 9ଟା ପାଖ ପରେ ହେଇଗଲାଣି। ଦେଖିପାରୁଥିବେ କେତେ ଖରା, ମାନେ ମୁଁ ଗଛ ପାଖରେ ଠିଆ ହେଇଛି ବୋଲି ଜଣାପଡ଼ୁନି, ମାନେ ବହୁତ ଖରା ହେଲାଣି। ତ ଆମେ ଏବେ ଯାଉଛୁ ବାହାରିକି ଏଇ ମାଆଙ୍କ ପୀଠକୁ। ତ ମୋ ବ୍ଲଗ୍ ଗୁଡ଼ା ଏମିତି ଦେଖୁଥାନ୍ତୁ। I Hope ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ଥାଉ।
ଇଶାନ, ଇଶାନ।
ଇଆଡ଼େ ମାଉସୀ ବି ଦେଖ।
ଯୁଆଡ଼େ ଜାଗା ଅଛି ସିଆଡ଼େ କରିବେ ନା।
ଏ ଜଙ୍ଗଲ ଭିତରେ।
ଏଇଠି ତ କେତେ ପିଲା ପଢ଼ିବାକୁ ଆସୁଛନ୍ତି।
ତାର ସୂତାକୁ ପେଲିକି ରଖୁଛି ଆହୁରି।
ମାନେ କେତେ ଜୋରସରେ ଖରା ହେଉଛି ନା, ବହୁତ ଜୋରସରେ ଖରା।
ଶୀତ ଲାଗୁନି।
ଆମର ଭୋଗ କିଣା ହେଇଗଲା, ଯାଉଛୁ ଏବେ ମାଆଙ୍କୁ ଦର୍ଶନ ପାଇଁ। ଆସେ ତୋ ଭୋଗଟା।
ସେ ଧରିଛନ୍ତି।
ଚାଲ। ତ ଏଇଟା ହେଉଛି ମାଆଙ୍କର ମନ୍ଦିର। ଏଇ ଭିତରେ ମା ପୂଜା ପାଉଛନ୍ତି। ଭିତରେ କିଛି ଫଟୋ କି ଭିଡ଼ିଓ ଆଲାଉ ନୁହଁ, ଯେହେତୁ ମନା କରିଥିଲେ, ତ ମୁଁ ଭିତରେ କିଛି ଫଟୋ ଭିଡ଼ିଓ କରିନଥିଲି। ଆଉ ଆମେ ବହୁତ ସୁନ୍ଦର ମାଆଙ୍କୁ ଦର୍ଶନ କଲୁ, ପୂଜା ବି କଲୁ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଲା ବାହାରଟା। ଆଉ ଏଇ ଯେଉଁ ବାଉଣ୍ଡ୍ରି ହେଇଛି, ଏଇଠି ଆକ୍ଚୁଆଲି ମା ପ୍ରଥମେ ଆବିର୍ଭାବ ହେଇଥିଲେ। ଏଇଠି ଗୋଟେ ଗଛ ବି ଥିଲା। ଆଉ ଏଇଟା ପଥରଟା ନା ଧୀରେ ଧୀରେ ବଡ଼ ହେଉଛି। ଆଉ ଏଇଠି ସବୁ ମାନସିକ କରନ୍ତି, ଯାହାର ସବୁ ମାନେ ପୂରଣ ହୁଏ ବି ମାନସିକ, ନନା କହୁଥିଲେ। ତ ଏଇଟା ହେଲା ମାଆଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି। ଆଉ ଆମେ ଦର୍ଶନ କରିସାରିକି ବାହାରେ ଟିକେ ଫଟୋ ବି ଉଠାଉଥିଲୁ। ଏଇଟା ବାହାରଟା। ଆଉ ବାହାରେ ବହୁତ ସାରା ଛୋଟ ଛୋଟ ମନ୍ଦିର ବି ଅଛି, ବହୁତ ବଢ଼ିଆ ଲାଗିବ। ମା ସନ୍ତୋଷୀଙ୍କର, ମା ମଙ୍ଗଳା, ଶିବ ଠାକୁର ଆଉ ଜଗନ୍ନାଥ ଠାକୁର, ବହୁତ ସାରା ମନ୍ଦିର ଅଛି ବାହାରେ। ଆଉ ମାନେ ମାଆଙ୍କର ଯାହା ହଉ ପ୍ରଥମ ଥର ଡୋରି ଲାଗିଲା, ଆମେ ଆସିଲୁ। ଏଇଟା ଆମର ପ୍ରଥମ ଥର। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ପୁରା ମନକୁ। ତ ଆପଣମାନେ ବି ଆସନ୍ତୁ ଯେଉଁମାନେ ଆସିନାହାନ୍ତି ମା ଚର୍ଚ୍ଚିକା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ମାଆଙ୍କର ଦର୍ଶନ କରିକି। ଏଇଟା ହେଲା ଚୈତ୍ର ମାସରେ ଯେହେତୁ ଭଲ, ମାନେ ଭଲ ଦିନ, ଆମେ ଆସିଥିଲୁ। ତ ଆଗକୁ ବି ମାଆଙ୍କର ଝାମୁ ଯାତ୍ରା ଆସୁଛି, ମାନେ ଏପ୍ରିଲ 14ରେ ମାଆଙ୍କର ଝାମୁ ଯାତ୍ରା ଆସୁଛି। ବହୁତ ସୁନ୍ଦର ସେ ପୂଜା ହୁଏ, ନନା କହୁଥିଲେ ଆସିବେ ବୋଲି। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯେତିକି ଯାହା ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ଟିକେ ଆମେ ଏମିତି ସର୍ଟସଟା ମୁଁ କରୁଥିଲି, ତ ମୁଁ ତ ପକେଇ ସାରିଛି, ଆପଣମାନେ ଦେଖିଥିବେ। ଆଉ ସୋ ଦର୍ଶନ କରିକି ଫେରିଲା ବେଳେ ମାନେ ଏତେ ଖରା ହେଉଥିଲା, ମାନେ ଆମେ ଟିକେ ବାଙ୍କିରେ ଗୋଟେ ଜାଗାରେ ଏଇଠି ଟିକେ ଲସି ପିଉଥିଲୁ। ଯେହେତୁ ଏତେ ଜୋରସୋରେ ଖରା ହେଉଥିଲା, ଆମେ କହିଲୁ ନାଇଁ, ଟିକେ ଲସି ପିଇକି ଯିବା। ଏଠି ବାପା ଇଶାନ ବସିଛନ୍ତି ତାଙ୍କର, ଦେଖନ୍ତୁ କେମିତି ଅଜାନାତି। ଆଉ ଏଇଠି ଆମେ ଲସି ପିଇଲୁ, ବହୁତ ମାନେ ଭଲ ଲାଗୁଥିଲା ଲସିଟା। ସେ ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପୁରା ସବୁ ପକେଇକି, ପୁରା ନଡ଼ିଆ ଫଡ଼ିଆ ସବୁ ପକେଇକି ଦେଇଥିଲା, ମାନେ ବହୁତ ଟେଷ୍ଟି ଥିଲା ଲସିଟା ଆକ୍ଚୁଆଲି ବାଙ୍କିରେ। ମାନେ ଏଇପଟେ ଏତେ ଚାଷ କରୁଛନ୍ତି, ମାନେ ପୁରା ଦେଖିପାରୁଥିବେ କେତେ, ମାନେ ବହୁତ ସାରା ପରିବା ଚାଷ ଆଉ ଖରାଟିଆ ଧାନ ଚାଷ। ଆଉ ଏଇଠି ସବୁ ବସିଛନ୍ତି, ପୁରା ଫ୍ରେଶ୍ ପରିବା।
ଅଧ କିଲୋ ଦିଅ। ହଁ, ଏଇଆ ଦେଶୀ ପୋଟଳ।
ଦେଶୀ ଗୁଡ଼ା ତ ଛୋଟ ଛୋଟ ସାଇଜ୍ ଗୁଡ଼ା।
ଦେଶୀ ପୋଟଳ ଗୁଡ଼ା।
ଓହୋ।
ଦିଅ, 500 ଦିଅ।
ଏ ଖରା ଦିନରେ ତ ପୋଟଳ ହୁଏ। ତ।
ତ ବାଙ୍କି ଗଲାବେଳକୁ ରୋଡ଼ଟା ଏତେ ସୁନ୍ଦର, ତ ଆମେ ଏଇଠି ଟିକେ ଫଟୋ ଉଠାଉଥିଲୁ ସମସ୍ତେ। ତ ଆଜିର ବ୍ଲଗ୍ଟା ବସ୍ ଏତିକି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।